ସମ୍ବଲପୁର ସହର ଏବେ ଆଧ୍ୟାତ୍ମିକତାର ରଙ୍ଗରେ ରଙ୍ଗେଇ ହୋଇଛି। କେନଘାଟି ସ୍ଥିତ ଶ୍ରୀରାମ ବାଟିକା ପରିସରରେ ଆରମ୍ଭ ହୋଇଛି ବିଶ୍ୱ ଶାନ୍ତି ପାଇଁ 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରୀରାମ ବାଟିକାରେ ସମାଗମ ଘଟିଛି 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ, ନାଗାବାବା ଏବଂ ବିଦ୍ୱାନ ବ୍ରାହ୍ମଣ। ଏମାନଙ୍କ ବେଦମନ୍ତ୍ର ବେଦଧ୍ୱନିରେ ସମଗ୍ର ପରିବେଶ ମୁଖରିତ ହୋଇଉଠିଛି।
ବ୍ରହ୍ମାଣ୍ଡ ନାୟକ ଋଷିଗଣ ବନ୍ଦ୍ୟ ସଚ୍ଚିଦାନନ୍ଦାତ୍ମନ୍ ସାମବେଦ ପ୍ରିୟ।
ଆଜି ମୁଖ୍ୟ ଆକର୍ଷଣ ଥିଲା ସାଧୁସନ୍ଥଙ୍କ ଭବ୍ୟ ଶୋଭାଯାତ୍ରା। ସମ୍ବଲପୁର ସହରର ରାଜରାସ୍ତାରେ ଶତାଧିକ ସାଧୁସନ୍ଥ ଏକ ଶୋଭାଯାତ୍ରାରେ ବାହାରି ନଗରବାସୀଙ୍କୁ ଦର୍ଶନ ଦେବା ସହ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ଦର୍ଶନ ସାରି ସାଧୁସନ୍ଥମାନେ ଏକ ବିଶାଳ ଶୋଭାଯାତ୍ରାରେ ସମଲେଶ୍ୱରୀ ମନ୍ଦିରରୁ ବାହାରି ବଡ଼ ସଡ଼କ ଦେଇ ମ୍ୟୁନିସିପାଲିଟି ଛକରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଦିଲ୍ଲୀରୁ ଆସିଥିବା ମହାମଣ୍ଡଳେଶ୍ୱର ଶ୍ରୀ ଶ୍ରୀ 1008 ନବଲ କିଶୋର ଦାସ ମହାରାଜ, ଅନ୍ତରାଷ୍ଟ୍ରୀୟ ରାମକଥା ଖାଲସାର ପ୍ରବକ୍ତା, ମୁଖ୍ୟ ଆକର୍ଷଣ ଥିଲେ। ଏହି ସାଧୁସନ୍ଥଗଣ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମହାଯଜ୍ଞ ଚାଲିଛି ଏବଂ 16 ତାରିଖ ଦିନ ଏହାର ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଏହି ଦୁର୍ଲଭ ମୁହୂର୍ତ୍ତର ସାକ୍ଷୀ ହେବା ସହ ସାଧୁସନ୍ଥଙ୍କ ଦର୍ଶନ ପାଇଁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିଛନ୍ତି ଆୟୋଜକ କମିଟିର ମୁଖ୍ୟ ସିଦ୍ଧାର୍ଥ ସାହା।
यज्ञन्नायत सुधात्मै यज्ञवादिन्देवायुवम् युष्मा इन्द्रो वृणीत वृत्रसूर्ये योऽयमिन्द्रामवृणीध्वं वृत्रतो चेतास्था अग्नये त्वाजुष्टं प्रोक्षा यज्ञे सोमाभ्यां त्वाजुष्टं प्रोक्षा आमि देव्याय कर्माणे सुन्धध्वं देव यज्ञायै यत्त्वा
राष्ट्र सर्वोपरि, राष्ट्र प्रथम, सदा सर्वदा।